ଏହି ସରକାରୀ ମ୍ୟାଡାମକୁ ଗିରଫ କରିଛନ୍ତି ଭିଜିଲାନ୍ସ ବିଭାଗ। 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ପହଞ୍ଚିଗଲେ ଭିଜିଲାନ୍ସ ବିଭାଗ। ସୂଚନା ମୁତାବକ, ଦେବଗଡ଼ ଜିଲ୍ଲା ରିଆମାଳ ସଦର ପ୍ରାଣୀ ଚିକିତ୍ସା ଅଧିକାରିଣୀ ସୁସ୍ମିତା ସେଠୀଙ୍କୁ ଆଜି ଭିଜିଲାନ୍ସ ବିଭାଗ ଗିରଫ କରିଛି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ତେଲିମୁଣ୍ଡ ଗ୍ରାମର କୁକୁଡ଼ା ଚାଷୀ ଗୋପାଳ ସାହୁ। ତାଙ୍କର ସବସିଡି ଓ ଇଲେକ୍ଟ୍ରିକ୍ ସଂଯୋଗ ପାଇଁ ପ୍ରାଣୀ ଚିକିତ୍ସା ଅଧିକାରିଣୀ ସୁସ୍ମିତା ସେଠୀ ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। କିଛି ଉପାୟ ନ ପାଇ ଗୋପାଳ ତାଙ୍କର ବଳଦ ବିକ୍ରି କରି 10 ଦିନ ପୂର୍ବରୁ 5000 ଟଙ୍କା ଦେଇଥିଲେ। ଏବେ ପୁଣି ଆହୁରି 5000 ଟଙ୍କା ମାଗିବାରୁ କିଛି ଉପାୟ ନ ପାଇ ଗୋପାଳ ଏବେ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ଗୋପାଳ ଯେତେବେଳେ ସୁସ୍ମିତା ସେଠୀଙ୍କୁ ଲାଞ୍ଚ ଦେଉଥିଲେ, ଠିକ୍ ସେତିକି ବେଳେ ପହଞ୍ଚିଗଲେ ଭିଜିଲାନ୍ସ ବିଭାଗ। ଏବେ ଭିଜିଲାନ୍ସ ବିଭାଗ ଗିରଫ କରିଛି ପ୍ରାଣୀ ଚିକିତ୍ସା ଅଧିକାରିଣୀ ସୁସ୍ମିତା ସେଠୀଙ୍କୁ।
ବିଲ୍ ନାଗି ମୋତେ କହିଲେ, ମୁଁ 5000 ଟଙ୍କା ଦେଲି। ଆଉ 5000 ଟଙ୍କା ନାଇଁ ଦେଲେ ବିଲ୍ ନାଇଁ ଦିଏ ବୋଲି କହିଲେ। ଆଜ୍ଞା, ମୋର ତ ଆଉ କିଛି ସମ୍ବଳ ନାହିଁ। ଶେଷ ବେଳକୁ ଭିଜିଲାନ୍ସ ଆଶ୍ରୟ ନେଇକି 5000 ଟଙ୍କା ପୁଣି ଦେଲି।
ରାଉରକେଲା ଭିଜିଲାନ୍ସ ଅଧିକାରୀ ଡିଏସ୍ପି ଯୋଗାସେ ପଟେଲଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ତେବେ ଭିଜିଲାନ୍ସ ବିଭାଗ ଏବେ ପ୍ରାଣୀ ଚିକିତ୍ସା ଅଧିକାରିଣୀ ସୁସ୍ମିତା ସେଠୀଙ୍କୁ ଅନେକ ପ୍ରଶ୍ନ କରୁଛନ୍ତି। ତେବେ ଦେଖିବାକୁ ରହିଲା ପ୍ରାଣୀ ଚିକିତ୍ସା ଅଧିକାରିଣୀ ସୁସ୍ମିତା ସେଠୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।